ଭାରତ ଯୋଡ ଯାତ୍ରାକୁ ଆସାମରେ ବିରୋଧ। ଯାତ୍ରା ବେଳେ ପୋଲିସ ଓ କଂଗ୍ରେସ କର୍ମୀ ଧସ୍ତାଧସ୍ତି। ଗଣ୍ଡଗୋଳ ପାଇଁ ବନ୍ଦ ହେଲା ଭାରତ ଯୋଡ ଯାତ୍ରା। ଚିନ୍ତାରେ ଅଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ ଯାତ୍ରା ଲାଗି ରହିଛି। ତେବେ ସମଗ୍ର ଭାରତବର୍ଷକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ରାହୁଲ ଏହି ଯାତ୍ରାକୁ ଦୀର୍ଘ ଦିନ ଧରି ଆଗକୁ ଆଗକୁ ବଢ଼େଇ ଚାଲିଛନ୍ତି। ତେବେ ତାଙ୍କର ଏହି ଯାତ୍ରାରେ ବିଭିନ୍ନ ରାଜ୍ୟର କୋଣ ଅନୁକୋଣରୁ ପ୍ରତିଦିନ ଲୋକମାନେ ଯୋଡ଼ି ହେଉଥିବା ମଧ୍ୟ ନଜର ଆସୁଛି। ତେବେ ଏହି ଯାତ୍ରାର ସଫଳତା ନେଇ ମଧ୍ୟ ବିଭିନ୍ନ ରାଜ୍ୟରେ କଂଗ୍ରେସ ଜିତିବାର ଦ୍ୱାହି ଦେଉଥିବା ନଜର ଆସୁଛି। ଯେହେତୁ ଆଗାମୀ ଦିନରେ ରାଜ୍ୟରେ ସାଧାରଣ ନିର୍ବାଚନ ହେବ, ଏହାକୁ ଧ୍ୟାନରେ ରଖି କଂଗ୍ରେସ ବେଶ୍ ଆଗଭର ହେଉଥିବା ଦେଖିବାକୁ ମିଳିଛି। ତେବେ ବହୁଦିନରୁ ଚାଲିଥିବା ଏହି ଯାତ୍ରା ଏବେ ଆସାମରେ ପହଞ୍ଚିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, କଂଗ୍ରେସର ଏହି ଯାତ୍ରା ଆସାମରେ ପହଞ୍ଚିଛି ଏବଂ ଏଠାରେ ଯାତ୍ରା ପହଞ୍ଚିବା ପରେ କଂଗ୍ରେସ ଏବଂ ପୋଲିସ ମୁହାଁମୁହିଁ ହେବାକୁ ପଡ଼ିଛି। ତେବେ ସୂଚନା ଅନୁଯାୟୀ, ଆସାମର ଏକ ମନ୍ଦିରରେ କାଲି ରାହୁଲ ଗାନ୍ଧୀ ପ୍ରବେଶ କରିବାକୁ ଯିବା ବେଳେ ଏହାକୁ ବିରୋଧ କରିଥିଲେ କିଛି ଲୋକେ ଏବଂ ଏହିଠାରୁ ଆରମ୍ଭ ହୋଇଥିଲା ହଟ୍ଟଗୋଳ ଏବଂ ଏହାକୁ ନେଇ ରାସ୍ତାରେ ମଧ୍ୟ ବସିଥିଲେ କଂଗ୍ରେସର ଶତାଧିକ କର୍ମୀ। ତେବେ ଆଜି ପୁଣି ଗୌହାଟୀରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାପାଇଁ କଂଗ୍ରେସ ନିଜର ଯାତ୍ରାକୁ ବନ୍ଦ କରିଛି। ତେବେ ଆଜି 5000ରୁ ଅଧିକ କଂଗ୍ରେସ କର୍ମୀ ଗୌହାଟୀକୁ ପ୍ରବେଶ କରିଥିଲେ ଏବଂ ଏହି ସମୟରେ ରାସ୍ତାରୁ ଜନସମାଗମ ହଟାଇବା ପାଇଁ ବ୍ୟାପକ ପୋଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ପୋଲିସ କଂଗ୍ରେସ କର୍ମୀକୁ ଅନ୍ୟ ରାସ୍ତାରେ ଯିବାକୁ କହିଥିଲେ, କିନ୍ତୁ ଏହାକୁ ବିରୋଧ କରିଥିଲେ କଂଗ୍ରେସ କର୍ମୀ। ଫଳରେ କଂଗ୍ରେସ କର୍ମୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ରାହୁଲ ଗାନ୍ଧୀଙ୍କ ନେତୃତ୍ୱାଧୀନରେ ଆୟୋଜିତ ଭାରତ ଯୋଡ ଯାତ୍ରାକୁ ବନ୍ଦ କରିଛନ୍ତି। ଗତକାଲି ମଧ୍ୟ ଏହି ଯାତ୍ରା ସମୟରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା। ଆସାମର ଏକ ମନ୍ଦିରକୁ ପ୍ରବେଶ କରିବା ସମୟରେ ରାହୁଲ ଗାନ୍ଧୀଙ୍କୁ ମନା କରିଥିଲେ ସ୍ଥାନୀୟ ବାସିନ୍ଦା ଏବଂ ଏହାପରେ ରାସ୍ତା ଉପରେ ବସି ପଡ଼ିଥିଲେ ରାହୁଲ ଗାନ୍ଧୀ ଏବଂ ସେଠାରେ ପ୍ରଶ୍ନ କରିଥିଲେ, ମୋତେ କାହିଁକି ମନ୍ଦିର ପ୍ରବେଶକୁ ଅନୁମତି ଦିଆଯାଉନାହିଁ, ମୋର ଦୋଷ କ'ଣ ବୋଲି ସେ ସାଧାରଣ ଜନତାକୁ ପ୍ରଶ୍ନ କରିଥିଲେ। ତେବେ ଆଜି ମଧ୍ୟ ପୁଣି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଛି, କାରଣ ରାଜଧାନୀ ଗୌହାଟୀ ଜନପୂର୍ଣ୍ଣ ମାର୍ଗ ହୋଇଥିବାରୁ ରାଲିକୁ ଅନୁମତି ଦେଇନଥିଲା ହେମନ୍ତ ବିଶ୍ୱ ଶର୍ମାଙ୍କ ସରକାର। ଆଜି କାର୍ଯ୍ୟ ଦିବସ ଥିବାରୁ ସହରର ପ୍ରମୁଖ ରାସ୍ତା ଦେଇ ଯାତାୟାତକୁ ଅନୁମତି ଦେବା ଦ୍ୱାରା ଟ୍ରାଫିକ୍ ଅଡୁଆରେ ପଡ଼ିପାରେ ବୋଲି ରାଜ୍ୟ ପ୍ରଶାସନ ଏହି ସମାବେଶକୁ ଅନ୍ୟ ମାର୍ଗରେ ଯିବାକୁ କହିଥିଲା। କିନ୍ତୁ ହଜାର ହଜାର କଂଗ୍ରେସ କର୍ମୀ ରାଜଧାନୀର ଏହି ମୁଖ୍ୟ ମାର୍ଗରେ ଯିବାକୁ ଜିଦ୍ କରିଥିଲେ। କିନ୍ତୁ ହଜାର ହଜାର କଂଗ୍ରେସ କର୍ମୀ ରାଜଧାନୀର ଏହି ମୁଖ୍ୟ ମାର୍ଗରେ ଯିବା ପାଇଁ ହିଁ ପ୍ରବେଶ କରିଥିଲେ ଏବଂ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ଆସାମ ପୋଲିସର ବ୍ୟାପକ କର୍ମଚାରୀ ସେଠାରେ ପହଞ୍ଚିବା ପରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ରାଜ୍ୟ ପ୍ରଶାସନ ଅଯଥା କାରଣରୁ ସହରକୁ ପ୍ରବେଶ କରିବା ପାଇଁ ବାରଣ କରୁଛି ବୋଲି କଂଗ୍ରେସ କର୍ମୀ ଅଭିଯୋଗ କରିଛନ୍ତି। ତେବେ ଯେତେ ବାଧାପ୍ରାପ୍ତ ହେଲେ ମଧ୍ୟ ଆମର ଏହି ବିଜୟ ଯାତ୍ରା ଏମିତି ଆଗକୁ ବଢ଼ି ବଢ଼ି ଚାଲିବ ବୋଲି କହିଛନ୍ତି ରାହୁଲ ଗାନ୍ଧୀ ଓ କର୍ମୀବୃନ୍ଦ। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.